ଭୁଶୁଡୁଛି ମମତାଙ୍କ ରାଜନୈତିକ ସାମ୍ରାଜ୍ୟ। ଅସ୍ତିତ୍ବ ହରାଇଲେଣି ଦିଦି। ଆସନ ଦେବାକୁ ପ୍ରସ୍ତୁତ ହେଲେ ହୁମାୟୁନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ପରେ ଗତ ମାସର ଘଟଣାକ୍ରମ ମମତା ବାନାର୍ଜୀଙ୍କ ପାଇଁ ଏକ ରାଜନୈତିକ ଭୂମିକମ୍ପଠାରୁ କୌଣସି ଗୁଣରେ କମ୍ ନୁହେଁ। ଠିକ୍ ଏକ ମାସ ପୂର୍ବରୁ ମମତା ଟିଏମ୍ସିର ନିର୍ବିବାଦୀୟ ଚେହେରା ହୋଇ ରହିଥିଲେ, କିନ୍ତୁ ବିଜେପି ହାତରେ ଦଳର ଶୋଚନୀୟ ପରାଜୟ ରାଜନୈତିକ ଦୃଶ୍ୟପଟକୁ ନାଟକୀୟ ଭାବରେ ଏକଦମ ବଦଳାଇ ଦେଇଛି। ଦୀର୍ଘଦିନ ଧରି ତାଙ୍କର ରାଜନୈତିକ ଦୁର୍ଗ ଭାବରେ ପରିଗଣିତ ଭବାନୀପୁରରୁ ଚିର ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଶୋଚନୀୟ ପରାଜୟ ଦ୍ୱାରା ଏହି ଝଟକା ଅଧିକ ବ୍ୟକ୍ତିଗତ ହୋଇଥିଲା। ନିର୍ବାଚନ ଫଳାଫଳ ପରେ ବିଧାନସଭାରେ ଟିଏମ୍ସିର ସଂଖ୍ୟା 80କୁ କମିଯାଇଥିଲା। ହେଲେ ବର୍ତ୍ତମାନ 80 ବିଧାୟକଙ୍କ ମଧ୍ୟରୁ 60 ଜଣ ମମତାଙ୍କଠାରୁ ମୁହଁ ମୋଡ଼ିଥିବାରୁ ତାଙ୍କ ପାଖରେ ବର୍ତ୍ତମାନ ମାତ୍ର 20 ବିଧାୟକ ଅଛନ୍ତି। 2021 ରାଜ୍ୟ ନିର୍ବାଚନରେ ଦଳ 215 ଆସନ ପାଇଥିବା ବେଳେ 1998ରେ ପ୍ରତିଷ୍ଠିତ ଦଳ ପାଇଁ ଏହା ଏକ ଅସ୍ତିତ୍ୱ ସଙ୍କଟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ମୁର୍ଶିଦାବାଦର ସବୁଠାରୁ ପ୍ରଭାବଶାଳୀ ମୁସଲିମ ନେତା ହୁମାୟୁନ କବୀର କହିଛନ୍ତି ଯେ ମମତା ବାନାର୍ଜୀଙ୍କୁ ବିଧାନସଭାକୁ ଫେରାଇ ଆଣିବା ପାଇଁ ସେ ରେଜିନଗର ବିଧାନସଭା ଆସନ ଛାଡ଼ିବାକୁ ପ୍ରସ୍ତୁତ। ଟିଏମ୍ସିରୁ ଅଲଗା ହେବା ପରେ ମମତା ସରକାରଙ୍କୁ ବହିଷ୍କାର କରିବା ପାଇଁ ବାରମ୍ବାର ଦାବି କରୁଥିବା ହୁମାୟୁନ ଏବେ ଏହି ପ୍ରସ୍ତାବ ଦେଇଛନ୍ତି। ତାଙ୍କ କହିବା ମୁତାବକ, ଯଦି ମମତା ବାନାର୍ଜୀ ମୋ ପାଖକୁ ଆସନ୍ତି, ତେବେ ମୁଁ ତାଙ୍କୁ ରେଜିନଗରରୁ ବିଧାନସଭାକୁ ପଠାଇ ପାରିବି। ଯଦି ସେ ନନ୍ଦୀଗ୍ରାମରୁ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ସେ ଜିତିପାରିବେ ନାହିଁ। କିନ୍ତୁ ଯଦି ସେ ଚାହାନ୍ତି, ତେବେ ମୁଁ ଇସ୍ତଫା ଦେବି ଏବଂ ମୋ ନିର୍ବାଚନ ମଣ୍ଡଳୀରୁ ତାଙ୍କର ବିଜୟ ସୁନିଶ୍ଚିତ କରିବି। ଆମ ଜନତା ଉନ୍ନୟନ ପାର୍ଟି ମୁଖ୍ୟ ବିଧାନସଭା ନିର୍ବାଚନରେ ମୁର୍ଶିଦାବାଦ ଜିଲ୍ଲାର ନୌଡା ଏବଂ ରେଜିନଗର ଉଭୟ ଆସନରୁ ବିଜୟୀ ହୋଇଥିଲେ। ନିର୍ବାଚନ ନିୟମ ଅନୁଯାୟୀ ତାଙ୍କୁ କେବଳ ଗୋଟିଏ ଆସନ ବଜାୟ ରଖିବାକୁ ପଡ଼ିବ। ତେଣୁ ସେ ଯେଉଁ ଆସନ ଛାଡ଼ିବାକୁ ବାଛିବେ, ସେଠାରେ ଉପନିର୍ବାଚନ ହେବ ବୋଲି ଆଶା କରାଯାଉଛି। ତେବେ କିଛିଦିନ ପୂର୍ବରୁ ତୃଣମୂଳ କଂଗ୍ରେସର ଋତୁବ୍ରତ ବାନାର୍ଜୀ ଏବଂ ସାଥୀ ବିଧାୟକ ସନ୍ଦୀପନ ଶାହାଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ବହିଷ୍କାର କରାଯାଇଥିଲା। ବିଦ୍ରୋହକୁ ଶାନ୍ତ କରିବା ପରିବର୍ତ୍ତେ ଦିଦି ଦୁହିଁଙ୍କୁ ବହିଷ୍କାର କରିଥିଲେ। ଏହି ନିଷ୍ପତ୍ତି ଏବେ ତାଙ୍କ ଦଳ ପାଇଁ କାଳ ହୋଇଛି। ଟିଏମ୍ସି ବିଧାୟକମାନଙ୍କର ଏକ ଗୋଷ୍ଠୀ ବିଧାନସଭା ବାଚସ୍ପତି ରଥୀନ୍ଦ୍ର ବୋଷଙ୍କ ନିକଟରେ 58 ଜଣ ବିଧାୟକଙ୍କ ସମର୍ଥନ ପତ୍ର ଦାଖଲ କରି ବହିଷ୍କୃତ ନେତା ଋତବ୍ରତ ବାନାର୍ଜୀଙ୍କୁ ସେମାନଙ୍କ ବିଧାୟକ ଦଳର ନେତା ଭାବରେ ସମର୍ଥନ କରିଛନ୍ତି। ହାରିବା ପରଠାରୁ ମମତା ଯେଉଁସବୁ ନିଷ୍ପତ୍ତି ନେଉଛନ୍ତି, ତାହା ତାଙ୍କ ଦଳ ଉପରେ ଭାରି ପଡ଼ୁଛି। ଆଗକୁ ଦିଦିଙ୍କ ଭବିଷ୍ୟତ କ'ଣ ହେବ, ତାହା ଦେଖିବାକୁ ଏବେ ବାକି ରହିଲା। Bureau report, Sambad digital.